ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ବିଜେଡିରେ ଯୋଗଦେଲେ କୋରାପୁଟ ଜିଲ୍ଲାର କଂଗ୍ରେସ ନେତା କୈଳାସ ଚନ୍ଦ୍ର କୁଲେସିକା ଓ ତାଙ୍କ ସମର୍ଥକ। କିଛିଦିନ ତଳେ କଂଗ୍ରେସରୁ ଦେଇଥିଲେ ଇସ୍ତଫା। କରୋନା ସଂକ୍ରମଣ ଯୋଗୁଁ ଗତବର୍ଷ ଭଳି ହବିଷ୍ୟାଳିମାନେ ପୁରୀ ନ ଆସି ଘରେ ରହି ବ୍ରତ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ। ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ବର୍ଷା ଯୋଗୁଁ ଫସଲ ହରାଇଥିବା ଚାଷୀମାନଙ୍କୁ ହେକ୍ଟର ପ୍ରତି 50,000 ଟଙ୍କାର ସହାୟତା ରାଶି ଦିଆଯିବ। 65 ଦିନ ମଧ୍ୟରେ ମିଳିବ ଏହି ଟଙ୍କା। ବଦଳିବ ଫେସବୁକ୍ର ନାମ। ଖୁବ୍ ଶୀଘ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାର୍କ ଜୁକରବର୍ଗ କରିବେ ଘୋଷଣା। ଦୀପାବଳି ପରେ ବଢ଼ିବ ପିଆଜ ଦର। ଅଦିନିଆ ବର୍ଷା ପାଗ ଯୋଗୁଁ ଡିସେମ୍ବର ମାସ ପର୍ଯ୍ୟନ୍ତ ଚଢ଼ା ରହିପାରେ ପିଆଜ ଦର। ଲକ୍ଷ୍ମୀପୁର ଖେରି ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲରେ ବିଳମ୍ବ ହେଉଥିବାରୁ ୟୁପି ସରକାରଙ୍କୁ ଭର୍ତ୍ସନା କଲେ ସର୍ବୋଚ୍ଚ ଅଦାଲତ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। କୋରାପୁଟ ଜିଲ୍ଲାର କଂଗ୍ରେସ ନେତା କୈଳାସ ଚନ୍ଦ୍ର କୁଲେସିକା ତାଙ୍କ ସମର୍ଥକମାନଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। କିଛିଦିନ ତଳେ କଂଗ୍ରେସରୁ ଇସ୍ତଫା ଦେବା ପରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଆକୃଷ୍ଟ ହୋଇ ବିଜେଡିରେ ମିଶିଲେ ବୋଲି ଘୋଷଣା କରିଛନ୍ତି। କୌଣସି ଲାଭ ଆଶା ନେଇ ଆସିନି, କେବଳ ଦଳ ପାଇଁ କୋରାପୁଟରେ କାମ କରିବି ବୋଲି ସେ କହିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଚାଲିଥିବା ଏହି ମିଶ୍ରଣ ପର୍ବରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ମନ୍ତ୍ରୀ ପଦ୍ମିନୀ ଦିଆନ, କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଓ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ଉପସ୍ଥିତ ଥିଲେ।
ସେ ତାଙ୍କର ସମସ୍ତ ସମର୍ଥକ ସହିତ ଆସି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ପାଇଁ ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଦୃଢ଼ ସଂକଳ୍ପରେ କାର୍ଯ୍ୟକ୍ରମ କରିବା ପାଇଁ ଆସିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଦଳ ତରଫରୁ ଏବଂ କୋରାପୁଟ ଯେଉଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଏଠି ତାଙ୍କୁ ସ୍ୱାଗତ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ମୁଁ କୌଣସି ଆଶା ନେଇକି ଆସିନାହିଁ ବିଜେଡି ଦଳରେ ସାମିଲ ହେବା ପାଇଁ। ମୁଁ ମୋର ଗୋଟେ ସ୍ୱପ୍ନ କି ମୋ ନିର୍ବାଚନ ମଣ୍ଡଳୀ ବା ମୋ ଜିଲ୍ଲା ବିଜେଡିର କାର୍ଯ୍ୟକ୍ରମ, ଯେଉଁ ସ୍ୱଚ୍ଛ ଶାସନ ଯେଉଁ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଆମ ଅଞ୍ଚଳରେ ପହଞ୍ଚାଇ ପାରିବି, ମୋର ଆଶା ବିଶ୍ୱାସ ଏଇଟା ନେଇକି ଆସିଛି। ମୁଁ ଗୋଟେ କର୍ମୀ ହିସାବରେ କାର୍ଯ୍ୟ କରିବି।
ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ଆରମ୍ଭ ହେବ। କରୋନା କଟକଣା ଯୋଗୁଁ ଏ ବର୍ଷ ମଧ୍ୟ ହବିଷ୍ୟାଳିମାନଙ୍କୁ ପୁରୀ ମନା। ଘରେ ରହି ବ୍ରତ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଶ୍ରଦ୍ଧାଳୁମାନେ ଦୁଇ ପାନ ଟୀକା ପ୍ରମାଣପତ୍ର କିମ୍ବା 96 ଘଣ୍ଟା ପୂର୍ବର RTPCR report କିଓସ୍କରେ ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆବଶ୍ୟକ ହେଲେ କିଓସ୍କ ସଂଖ୍ୟା ବଢ଼ାଯିବ। ସମସ୍ତ ଭକ୍ତ ଯେମିତି ସୁବିଧାରେ ମହାପ୍ରସାଦ ପାଇପାରିବେ, ସେ ନେଇ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବିଜେପି ଛାଡ଼ିଲେ ବରିଷ୍ଠ ନେତା ବିଶ୍ୱରଞ୍ଜନ ମଲ୍ଲିକ। ସେ ଅନେକ ଦିନ ଧରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ବିଶ୍ୱରଞ୍ଜନଙ୍କ ସହ ଆଉ ତିନି ନେତା ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ହଟିବା ଉଦ୍ଦେଶ୍ୟରେ ଇସ୍ତଫାପତ୍ର ବିଜେପି ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। 2019 ବିଧାନସଭା ନିର୍ବାଚନରେ ବରୀ ଆସନରୁ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିଥିଲେ ବିଶ୍ୱରଞ୍ଜନ ମଲ୍ଲିକ। ମମିତା ମେହେରଙ୍କୁ ଯୋଜନାବଦ୍ଧ ଭାବେ ଗୋବିନ୍ଦ ସାହୁ ହତ୍ୟା କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଗତ 8 ତାରିଖରେ ମୋଟରଗାଡ଼ି ଭିତରେ ମମିତାଙ୍କୁ ହତ୍ୟା କରାଯାଇଥିଲା। 9 ତାରିଖରେ ମୃତଦେହକୁ ପୋଡ଼ି ନଷ୍ଟ କରିବାକୁ ଉଦ୍ୟମ ହୋଇଥିଲା। ତେବେ ତଣ୍ଟି ଚିପି କି ଅନ୍ୟ ଉପାୟରେ ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହୋଇନି। ଗୋବିନ୍ଦ ସାହୁର ପରକୀୟ ପ୍ରୀତି ବିଷୟରେ ମମିତା ଜାଣିଥିଲେ। ସେଥିପାଇଁ ମମିତାଙ୍କୁ ରାସ୍ତାରୁ ହଟାଇବା ଯୋଜନା କରିଥିଲା ଗୋବିନ୍ଦ ସାହୁ। ସିସିଟିଭି ଫୁଟେଜରୁ ପ୍ରମାଣ ସଂଗ୍ରହ ହୋଇଛି। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିବା ପ୍ରାଥମିକ ତଦନ୍ତ ବେଳେ ଜଣାପଡ଼ିଥିବା ଉତ୍ତରାଞ୍ଚଳ ଡିଆଇଜିଙ୍କ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତକୁ ଅଦାଲତ ଚାଲାଣ କରାଯାଇଛି। 5 ଦିନିଆ ରିମାଣ୍ଡରେ ନେବା ପାଇଁ ବଙ୍ଗୋମୁଣ୍ଡା ପୋଲିସକୁ ଜେଏମ୍ଏଫ୍ସି କୋର୍ଟରୁ ଅନୁମତି ମିଳିଛି।
अभी ड्राइवर जो ଅଛି एक्यूज्ड का, ସେ अभी हमारे ପାଖରେ ଡିଟେନ୍ଡ ଅଛି। ତାର ଏକ୍ସଟେଣ୍ଟ ଅଫ୍ ଇନଭଲଭମେଣ୍ଟ ଏ पूरे କ୍ରାଇମ୍ରେ, ଘଟଣାରେ କ'ଣ ରହିଛି, ତାର ତଦନ୍ତ ଚାଲିଛି। एक्यूज्ड को ଆଜି ବଙ୍ଗୋମୁଣ୍ଡା କୋର୍ଟରେ ପ୍ରୋଡ୍ୟୁସ୍ କିଆଯାଉଛି। ତାର ରିମାଣ୍ଡ ଲିଆଯିବ, complete reconstruction of sequence of events କିଆଯିବ। ଏ କେସ୍ଟା କ୍ଲୋଜଲି ସୁପରଭାଇଜ ସିନିୟର ଅଫିସର୍ସ ଦ୍ୱାରା ହେଉଛି।
ଆଜି ଉତ୍ତରପ୍ରଦେଶର ଭଗବାନ ବୁଦ୍ଧଙ୍କ ପରିନିର୍ବାଣଠାରେ କୁଶୀନଗର ଆନ୍ତର୍ଜାତିକ ବିମାନ ବନ୍ଦର ଉଦ୍ଘାଟନ କରି ବେସାମରିକ ବିମାନ ସେବା ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ଭକ୍ତମାନଙ୍କ ପାଇଁ ଭଗବାନ ବୁଦ୍ଧଙ୍କ ସହ ସଂଶ୍ଳିଷ୍ଟ ସ୍ଥାନଗୁଡ଼ିକର ବିକାଶ ଏବଂ ଉତ୍ତମ ଯୋଗାଯୋଗ ସୁବିଧା ସୃଷ୍ଟି ଉପରେ ଏବେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। କୁଶୀନଗରର ବିକାଶ ଉଭୟ ଉତ୍ତରପ୍ରଦେଶ ଏବଂ କେନ୍ଦ୍ର ସରକାରଙ୍କ ପ୍ରାଥମିକତାରେ ଥିଲା। ଏହି ଅଞ୍ଚଳରେ ସାମଗ୍ରିକ ଅର୍ଥନୈତିକ ବିକାଶ ହେବା ସହ କୁଶୀନଗର ବିମାନ ବନ୍ଦର ନୂଆ କର୍ମସଂସ୍ଥାନ ସୁଯୋଗ ସୃଷ୍ଟି କରିବ। ଏହି ବିମାନ ବନ୍ଦରକୁ ମିଶାଇ କେବଳ ଉତ୍ତରପ୍ରଦେଶରେ 9ଟି ନୂଆ ବିମାନ ବନ୍ଦର ଓ ଟର୍ମିନାଲ ନିର୍ମାଣ କରାଯାଇଛି ଏବଂ ଭାରତର ବୃହତ୍ତମ ବିମାନ ବନ୍ଦର ହେବାକୁ ଯାଉଥିବା ଜେୱାର ବିମାନ ବନ୍ଦରର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ପଞ୍ଜାବ ପୋଲିସଠାରୁ ପ୍ରାପ୍ତ ଗୁଇନ୍ଦା ସୂଚନା ଆଧାରରେ ତଲାସ କରି ପଞ୍ଜାବର ଫିରୋଜପୁର ଅନ୍ତର୍ଗତ ଆନ୍ତର୍ଜାତିକ ସୀମାନ୍ତ ନିକଟ ଧାନକ୍ଷେତ ଭିତରୁ ବିଏସ୍ଏଫ୍ ଯବାନମାନେ 22ଟି ପିସ୍ତଲ, ପିସ୍ତଲ ମାଗାଜିନ୍ ଏବଂ ହେରୋଇନ୍ ଉଦ୍ଧାର କରିଛନ୍ତି। ବିଏସ୍ଏଫ୍ ଏବଂ ପଞ୍ଜାବ ପୋଲିସ ମିଳିତ ଭାବେ ଏହି ତଲାସ ଅଭିଯାନ ଚଳାଇଥିବା ବେଳେ ଏହି ମାମଲାରେ Narcotics Drugs and Psychotropic Substance Act ଏବଂ ଫରେନର୍ସ ଆକ୍ଟରେ ଅଜ୍ଞାତ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଏଫଆଇଆର୍ ଫାଇଲ୍ କରାଯାଇ ଜବତ ସାମଗ୍ରୀଗୁଡ଼ିକୁ ପଞ୍ଜାବ ପୋଲିସକୁ ହସ୍ତାନ୍ତର କରାଯାଇଥିବା ବିଏସ୍ଏଫ୍ କହିଛି। ଲକ୍ଷ୍ମୀପୁର ଖେରି ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲରେ ବିଳମ୍ବ ହେଉଥିବାରୁ ସର୍ବୋଚ୍ଚ ଅଦାଲତ ୟୁପି ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ସରକାର ଆଜି ଅଦାଲତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ। କିନ୍ତୁ ରିପୋର୍ଟ ଦାଖଲରେ ବିଳମ୍ବକୁ ନେଇ ସିଜେଆଇ ଜଷ୍ଟିସ୍ ଏନ୍ଭି ରମନା ସରକାରଙ୍କୁ ଭର୍ତ୍ସନା କରି କହିଥିଲେ, ଗତକାଲି ରାତି 1 ପର୍ଯ୍ୟନ୍ତ ଆମେ ଷ୍ଟାଟସ୍ ରିପୋର୍ଟକୁ ଅପେକ୍ଷା କରିଥିଲୁ, ତୁମେ ଆଜି ଦାଖଲ କରୁଛ। ଗତ ଶୁଣାଣି ବେଳେ ସ୍ପଷ୍ଟ ଭାବେ କୁହାଯାଇଥିଲା ଅତି କମ୍ରେ ଗୋଟିଏ ଦିନ ପୂର୍ବରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ। ସରକାରଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ପରବର୍ତ୍ତୀ ଶୁଣାଣି ଆସନ୍ତା ଶୁକ୍ରବାରକୁ ରଖିବାକୁ କୋର୍ଟଙ୍କୁ ଅନୁରୋଧ କରିଥିଲେ, ଯାହାକୁ କୋର୍ଟ ସିଧାସଳଖ ଖାରଜ କରିଦେଇଥିଲେ। 4 ଅଭିଯୁକ୍ତ ପୋଲିସ ହେଫାଜତରେ ଥିବାବେଳେ ବାକି ଅଭିଯୁକ୍ତ କାହିଁକି ବିଚାର ବିଭାଗୀୟ ହାଜତରେ ଅଛନ୍ତି ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ସାକ୍ଷୀ ଓ ପୀଡ଼ିତାଙ୍କୁ 164 ଧାରାରେ ଶୀଘ୍ର ବୟାନ ରେକର୍ଡ କରିବା ସହ ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରାଯାଉ ବୋଲି କୋର୍ଟ କହିଥିଲେ। ଏହା ସହ ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 26 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଆରିୟନ ଖାନଙ୍କ ଜାମିନ ଆବେଦନ ପୁଣି ହେଲା ଖାରଜ। ଆରିଆନ ଆଉ କିଛି ଦିନ ଜେଲରେ ରହିବା ନିଶ୍ଚିତ ହୋଇଯାଇଛି। ଆଜି ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଆରିୟନଙ୍କ ସମେତ ଆଉ 2 ଜଣଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଉତ୍ତରାଖଣ୍ଡ ବନ୍ୟା ଓ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି ପାଇଥିବା ବେଳେ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଦଳ ମୁତୟନ ଅଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିବା ସହ ଯେଉଁମାନଙ୍କର ବାସଘର କ୍ଷତିଗ୍ରସ୍ତ ହୋଇଛି ସେମାନଙ୍କୁ 1.9 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ବାୟୁସେନାର ସହାୟତା ନିଆଯାଇଛି। ନୈନିତାଲ ଅଧିକ କ୍ଷତିଗ୍ରସ୍ତ ହେବା ଯୋଗୁଁ ସେଠାରେ ବିଦ୍ୟୁତ୍ ଓ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି। ବନ୍ୟା ପାଣି କମିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଉତ୍ତରାଖଣ୍ଡ ସରକାର କହିଛନ୍ତି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନୂଆ ରାଜନୈତିକ ଦଳ ଗଠନ କରିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯଦି ଚାଷୀମାନଙ୍କ ସମସ୍ୟାର ସମାଧାନ ହୋଇଯିବ, ତେବେ 2022 ନିର୍ବାଚନରେ ବିଜେପି ସହ ମେଣ୍ଟ ହେବାର ସମ୍ଭାବନା ରହିଛି ବୋଲି ଅମରିନ୍ଦର ସିଂ କହିଛନ୍ତି। ପଞ୍ଜାବର ଭବିଷ୍ୟତ ପାଇଁ ଅନବରତ ଲଢ଼େଇ ଜାରି ରହିବ କହିଛନ୍ତି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ 35 ପଇସା ବୃଦ୍ଧି ପାଇ ଯଥାକ୍ରମେ 106 ଟଙ୍କା 19 ପଇସା ଓ 94 ଟଙ୍କା 92 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 112 ଟଙ୍କା 11 ପଇସା ଓ ଡିଜେଲ 102 ଟଙ୍କା 97 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ 107 ଟଙ୍କା 10 ପଇସା ହୋଇଥିବା ବେଳେ ଡିଜେଲ 103 ଟଙ୍କା 50 ପଇସା ହୋଇଛି। ଅଦିନିଆ ବର୍ଷା ଓ ଓଦା ପାଗ ଯୋଗୁଁ ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ ପିଆଜ ଦର। ଯଦି ଆଗାମୀ ଦିନରେ ଅଦିନିଆ ବର୍ଷା ନ କମେ, ତେବେ ପିଆଜ ଦର ପୁଣି ବଢ଼ିବ। ଇକୋନୋମିକ୍ସ ଟାଇମ୍ର ଏକ ରିପୋର୍ଟ ଅନୁସାରେ ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ପିଆଜ ମୂଲ୍ୟ ସ୍ଥିର ରହିବ, କିନ୍ତୁ ଆସନ୍ତା ଦୀପାବଳି ପରେ ପିଆଜ ଦର ବଢ଼ିବ। ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଲୁଚି ରହିଥିବା 6 ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି ଯବାନ। ସେଠାରେ ସ୍ୱତନ୍ତ୍ର ବାହିନୀ ଓ ସର୍ଭେଲାନ୍ସ ଯନ୍ତ୍ରପାତି ମୁତୟନ କରାଯାଇଛି। ଅପରେସନ ଜାରି ରହିଥିବାରୁ ମେନ୍ଧାର ଓ ଅନ୍ୟାନ୍ୟ ଅଞ୍ଚଳର ଲୋକଙ୍କୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଭଟ୍ଟ ଦୁରିଆନା ସ୍ଥିତ ମସଜିଦରେ ସତର୍କତା ଅବଲମ୍ବନ କରାଯିବା ସହ ସେଠାରୁ ବିଭିନ୍ନ ଅପରେସନ ସମ୍ପର୍କରେ ସୂଚନା ଦିଆଯାଉଛି। ଜାମ୍ମୁ ଓ ରାଜୌରୀ ରାଜପଥ ଅନ୍ତର୍ଗତ ମେନ୍ଧାର ଓ ଥାନାମଣ୍ଡି ମଧ୍ୟରେ ଯାନବାହନ ଚଳାଚଳ ବାତିଲ କରାଯାଇଛି। ଘଟଣାସ୍ଥଳରେ deputy police inspector general Vivek Gupta ସ୍ଥିତି ସମୀକ୍ଷା କରୁଛନ୍ତି। ଆତଙ୍କବାଦୀଙ୍କ ସହ ସମ୍ପର୍କ ରଖିବା ସନ୍ଦେହରେ ଭଟ୍ଟ ଦୁରିଆନାରେ 8 ଜଣଙ୍କୁ ଅଟକ ରଖିଛି ପୋଲିସ। ବର୍ଷା ଯୋଗୁଁ ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ହେକ୍ଟର ପ୍ରତି 50,000 ଟଙ୍କାର ସହାୟତା ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଏନେଇ ପ୍ରଥମେ ସର୍ବେକ୍ଷଣ କରାଯାଇ ବାସ୍ତବରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ଯଥାଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। କେଜରିୱାଲ କହିଛନ୍ତି, 65 ଦିନ ମଧ୍ୟରେ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେ 2 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇ ନିୟନ୍ତ୍ରଣ ରେଖାର ହ୍ୱାଇଟ୍ ନାଇଟ୍ କର୍ପର ଛାମୁଆ ଅଞ୍ଚଳରେ ରଣନୀତି ନିର୍ଦ୍ଧାରଣ କରିବା ସହ ଆତଙ୍କବାଦୀଙ୍କ ଅନୁପ୍ରବେଶ ରୋକିବା ପାଇଁ ପରାମର୍ଶ ଦେବା ସହିତ ବରିଷ୍ଠ ଅଧିକାରୀମାନଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଜାମ୍ମୁ କାଶ୍ମୀର ସ୍ଥିତି ଉପରେ ଆଲୋଚନା କରିଛନ୍ତି। ବିଭିନ୍ନ ହତ୍ୟା ଘଟଣାର ତଦନ୍ତ ଲାଗି ଏନ୍ଆଇଏକୁ ଦାୟିତ୍ୱ ଦେବାକୁ ସ୍ଥିର କରିଛନ୍ତି ଗୃହ ମନ୍ତ୍ରାଳୟ। ବୁଡ଼ା ଜାହାଜରୁ ଉତ୍କ୍ଷେପଣକ୍ଷମ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କଲା ଉତ୍ତର କୋରିଆ। ଚଳିତ ବର୍ଷ ଏହିଟି ଉତ୍ତର କୋରିଆର ଅଷ୍ଟମ ପ୍ରମୁଖ କ୍ଷେପଣାସ୍ତ୍ର ପରୀକ୍ଷା। ବଦଳିବ ଫେସବୁକ୍ର ନାମ। ଖୁବ୍ ଶୀଘ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାର୍କ ଜୁକରବର୍ଗ ଘୋଷଣା କରିବେ। ଉଲ୍ଲେଖଯୋଗ୍ୟ ଯେ ଅକ୍ଟୋବର 28ରେ ଏକ ଫେସବୁକ୍ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ମାର୍କ ଜୁକରବର୍ଗ ଫେସବୁକ୍ର ନୂତନ ନାମ ଘୋଷଣା କରିବେ। ଫେସବୁକ୍ ଆପ୍ ବ୍ୟତୀତ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଓକୁଲସ୍ ଇତ୍ୟାଦି କମ୍ପାନୀର ଅନ୍ୟାନ୍ୟ ଉତ୍ପାଦନର ନୂଆ ନାମ ମଧ୍ୟ ଘୋଷଣା ହୋଇପାରେ। କିନ୍ତୁ ଫେସବୁକ୍ ଦ୍ୱାରା କୌଣସି ଆନୁଷ୍ଠାନିକ ମନ୍ତବ୍ୟ ଦିଆଯାଇନାହିଁ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 24,24,25,313, ସୁସ୍ଥ 21,97,30,616, ମୃତ୍ୟୁ 49,30,783, ସକ୍ରିୟ 1,77,63,914। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 13,23,702, ସଂକ୍ରମଣ 14,623, ସଂକ୍ରମଣ ହାର 1.10%, ସୁସ୍ଥ 19,446, ସକ୍ରିୟ 1,78,098। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 559। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ବୌଦ୍ଧ, ସମ୍ବଲପୁର, ପୁରୀ ଓ ଜଗତସିଂହପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲିଠାରୁ ପାଗ ବଦଳିବା ସହିତ ବର୍ଷା ମଧ୍ୟ କମିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।